କୁହ ତରୁଣ, ତମେ ପିଇସି ମାଙ୍କର ଶେଷ ଇଚ୍ଛା ମାନି ମୋତେ ଆକ୍ସେପ୍ଟ କରିବ ନା ସେ ତାରା କଥା ମାନି ତମେ ମୋତେ ଆଭଏଡ୍ କରିବ? ଶୁଣ ତରୁଣ, ତମେ ସିନା ସେ ତାରାକୁ ଭଲ ପାଉଥିଲ, ହେଲେ ସେ ତାରା ତମକୁ କେବେ ବି ଭଲ ପାଉନଥିଲା। ସେ ତ କେବଳ ତମକୁ ୟୁଜ୍ କରିଛି ନିଜର ଇଚ୍ଛା ପୂରଣ କରିବା ପାଇଁ। ତରୁଣ, ତମେ ବୁଝୁନ କ'ଣ ପାଇଁ? ଆଉ ଏବେ ସେ ତାରା ତା ଝିଅକୁ ମୋହରା ବନେଇଛି କେବଳ ତମଠାରୁ ସିମ୍ପାଥି ପାଇବା ପାଇଁ। ଆଉ ଥରେ ଖାଲି ତମେ ଯଦି ତା ଜାଲରେ ଫସିଯାଅ ନା, ତାହେଲେ ସେ ପୁଣି ଥରେ ତମକୁ ଛାଡ଼ିକି ଚାଲିଯିବ।
ବାସ୍, ବନ୍ଦ କର ମିସ୍କି। ସେ ମତେ ଛାଡ଼ିକି ଯାଆନ୍ତୁ କି ନ ଯାଆନ୍ତୁ, I don't care, କିନ୍ତୁ ମୁଁ ତାଙ୍କୁ ମୋଠୁ କେବେ ବି ଅଲଗା କରିବିନି। ଏବେ ମୁଁ ବାସ୍ ଖାଲି ତାରିଣୀର ଖୁସି ଚାହୁଁଛି, ଆଉ ତାରିଣୀର ଖୁସି ହେଉଛି ତାରା ଆଉ ମୁଁ ଏକାଠି ରହିବା। ଆଉ ତା ଇଚ୍ଛା ପୂରା କରିବା ପାଇଁ ମୁଁ କିଛି ବି କରିପାରିବି। ଆଉ ଏଥିପାଇଁ ମୁଁ ପିଇସି ମାଙ୍କ ପାଖରେ କ୍ଷମା ବି ମାଗିନେବି।
ତରୁଣ, ତରୁଣ, ମୋ କଥା ଟିକେ ଶୁଣ। ନା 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 ନା, ମୁଁ ସେମିତି କେବେ ବି ହବାକୁ ଦେବିନି ତରୁଣ। ଆଉ ସେ ତାରାକୁ ତମ ଲାଇଫରେ କେବେ ବି ଆସିବାକୁ ଦେବିନି। ତମକୁ କନେକ୍ଟ କରୁଥିବା ଡୋରିଟା ହଉଛି ସେ ତାରିଣୀ ନା? ଆଉ ଯଦି ମୁଁ ସେ ଡୋରିକୁ କାଟିଦିଏ ତାହେଲେ? ଶୁଣ, ମୁଁ ଫଟୋ ଆଉ ଡିଟେଲ୍ ସବୁକିଛି ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଇଛି। ବାକି କଥା ତମେ ବୁଝିବ। ହଁ, ଆଉ ଗୋଟେ କଥା, ପଇସା ପାଇଁ ଜମା ବି ୱରିଡ୍ ହେବନି। ଯାହା ବି ଖର୍ଚ୍ଚ ହେବ ସେସବୁ ମୁଁ ଦେଖିବି। So don't worry, okay?
ତୁ ଏସବୁ କ'ଣ କରୁଛୁ ବେବି? ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ?
ହଁ ମମ୍, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମୋତେ ଆଉ କିଛି ବି ଦେଖାଯାଉନି। ମୋର କେବଳ ତରୁଣ ଦରକାର ମମ୍, ତରୁଣ ଦରକାର ମୋର। ମୁଁ ଯଦି ତରୁଣକୁ ନ ପାଇବି ତାହେଲେ ମୁଁ କିଛି ବି କରିଦେବି ମମ୍। ମାରିଦେବି ସେ ତାରିଣୀକୁ, ମୁଁ ମାରିଦେବି ତାକୁ, ଶେଷ କରିଦେବି ମୁଁ। ତରୁଣ କେବଳ ତାରିଣୀର ଖୁସି ପାଇଁ ତାରାକୁ ଆକ୍ସେପ୍ଟ କରିଛନ୍ତି ନା? ଯଦି ସେ ତାରିଣୀ ନ ରୁହେ ତାହେଲେ ତ ତାରା ବି ରହିବନି। ଆଉ ତାରା ନ ରହିଲେ ମୋ ରାସ୍ତା ଏକଦମ ସଫା। ଆଉ ତରୁଣ ସବୁଦିନ ପାଇଁ ମୋର ହେଇଯିବେ ମମ୍, ମୋର ହେଇଯିବେ। ଆଉ ଯଦି ମୁଁ ଚୁପ୍ ରହିବି ତାହେଲେ ସେ ତାରା ତା ଚ୍ୟାଲେଞ୍ଜରେ ଜିତିଯିବ ମମ୍, ଆଉ ମୁଁ ହାରିଯିବି। ଆଉ ଯୋଉଟାକି ମୁଁ କେବେ ବି ହବାକୁ ଦେବିନି ମମ୍, କେବେ ବି ନୁହେଁ।
ତୁ ଚାଲୁ, ଚାଲ ଚାଲ ମୋ ସହିତ, ଏଠି ବସ। Cool down baby, cool down. ଶୁଣେ, ମୁଁ ଯାହା କହୁଛି ମୋ କଥା ଶୁଣ। ତରୁଣ ଯଦି ତାରିଣୀକୁ ଏତେ ଭଲ ପାଉଛନ୍ତି, ତା ପାଇଁ କିଛି ବି କରିବାକୁ ଚାହୁଁଛନ୍ତି, ତାହେଲେ ତୁ ବି ତାରିଣୀକୁ ଭଲ ପାଇବା ପାଇଁ ଚେଷ୍ଟା କର। ହଁ ବେଟା, ଯୋଉ ଯୁଦ୍ଧକୁ ଖଣ୍ଡା ଆଉ ତଲବାରୀରେ ଜିତି ହୁଏନି, ତାକୁ ଛଳନା ନହେଲେ ମାୟାରେ ଜିତି ହୁଏ। ଦେଖ, ଏବେ ଆମକୁ ସେଇ ରାସ୍ତା ଆପଣେଇବା ପାଇଁ ପଡ଼ିବ ଯୋଉ ରାସ୍ତା ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇପାରିବ। ତୁ ତାରିଣୀକୁ ଝିଅ ବୋଲି ଆକ୍ସେପ୍ଟ କରିନେ, ଆଉ ତରୁଣ ତତେ ଧୀରେ ଧୀରେ ଆକ୍ସେପ୍ଟ କରିନେବେ। କାହାକୁ ମାରିଦେଲେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏନି, ବରଂ ପ୍ରୋବ୍ଲେମ୍ ବଢ଼ିଯାଏ। ଆଉ ଏମିତି ହେଲେ ସବୁଦିନ ପାଇଁ ତୁ ତରୁଣକୁ ହରେଇ ବସିବୁ।
ହେଲେ ମମ୍, ମୋ ଶତ୍ରୁର ଛୁଆକୁ ମୁଁ ନିଜ ଛୁଆ ହିସାବରେ ଆକ୍ସେପ୍ଟ କରିପାରିବିନି।
ସେ ତାରିଣୀ ଯେତେ ଦିନ ଯାଏ ଏ ଘରେ ରହିବ, ତାରା ବି ଏ ଘର ଛାଡ଼ି କୁଆଡ଼େ ଯିବନି। ଆଉ ସେ ତାରିଣୀ ମଲା ପରେ ଯାଇ ଏ ସବୁ ପ୍ରୋବ୍ଲେମ୍ ସଲ୍ଭ ହବ।
ନାଇଁ ବେବି, ତତେ ମୁଁ ଏତେ ବଡ଼ ଭୁଲ କରିବା ପାଇଁ ଦେବିନି। ଦେଖ, ତୁ କିଛି ଦିନ ପାଇଁ ଆଟଲିଷ୍ଟ ଚୁପ୍ ରହିଯା। ମୋତେ ଲାଗୁଛି ତରୁଣ ବୋଧେ ଡିଷ୍ଟର୍ବ ଥିଲେ, ସେଥିପାଇଁ ସେ ତତେ ଏମିତି କହିଦେଇଛନ୍ତି।
ମମ୍, ତମେ ବୁଝୁନ କାହିଁକି? ମୁଁ ସେ ତାରାକୁ ତରୁଣଙ୍କର କ୍ଲୋଜ୍ ହବାର ଦେଖିପାରୁନି, ଆଉ ଏସବୁ ଦେଖି ମୁଁ ଚୁପ୍ ହେଇ ବସିପାରୁନି ମମ୍, ବସିପାରୁନି।
ଦେଖ, ଆମେ ଏମିତି କିଛି କାମ କରିବା ଯେମିତି ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି। ତୁ କେବଳ ତାରିଣୀକୁ ଭଲ ପା, ତା ପାଇଁ ମା ପରି ଖାଇବା ବନା ଆଉ ତରୁଣ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ କର। କାହିଁକି ନା ଗୋଟେ ପୁରୁଷର ମନ ଜିତିବା ପାଇଁ ହେଲେ ପ୍ରଥମେ ତା ଛୁଆକୁ ଖୁସି କରିବାକୁ ହୁଏ, ଆଉ ତାପରେ ତା ପେଟକୁ। ତୁ ବି ଠିକ୍ ସେଇଆ କର। ତରୁଣ ଆଉ ତାରିଣୀ ପାଇଁ ତାଙ୍କ ମନ ପସନ୍ଦର ଖାଇବା ବନା। ତୁ ଦେଖିବୁ, ତୋର ଏମିତି ପରିବର୍ତ୍ତନ ଦେଖିକି ତରୁଣଙ୍କର ତୋ ପ୍ରତି ଦୁର୍ବଳତା ବଢ଼ିଯିବ। ସେ ଭାବିବେ ତୁ ତାଙ୍କର କେୟାର ନେଉଛୁ, ତାରିଣୀର ଏମିତି କେୟାର କରୁଛୁ, ଆଉ ତାପରେ ସେ ତାରାକୁ ଛାଡ଼ି ତୋ ପାଖକୁ ଆସିଯିବେ।
Wow mom, it's super idea. ଏତେ ଭଲ ଉପାୟରେ ଯଦି ତରୁଣକୁ ନିଜର କରିହେଉଛି, ତାହେଲେ ତ ମୁଁ ଏ କାମ ନିଶ୍ଚୟ କରିବି। ଆଉ ଥରେ ଖାଲି, ଥରେ ଖାଲି ତରୁଣ ମୋର ହେଇଯାଆନ୍ତୁ, ଆଉ ମୁଁ ତାପରେ ସେ ତାରାକୁ ତା ଚ୍ୟାଲେଞ୍ଜରେ ନିଶ୍ଚୟ ହରେଇବି।
ଖଡ଼ୁକୁ ମନେଇବା ପାଇଁ ପ୍ୟାଡ ଆଣ୍ଟି ଆଉ ମମ୍ ମିଶିକି ପ୍ଲାନ୍ କରୁଛନ୍ତି। ଆଚ୍ଛା, ତମେ ଦେଖିବ ପ୍ୟାଡ ଆଣ୍ଟି, ତମର ପ୍ଲାନ୍କୁ ଆହୁରି ମଜାଦାର କରୁଛି।
ତାରିଣୀ, ତାହେଲେ ଆମକୁ ତ କିଛି ଗୋଟେ କରିବାକୁ ପଡ଼ିବ।
ସାନ ମାମା, ସେମାନେ ଆସିଲେଣି। ସାନ ମାମା, ଖଡ଼ୁକୁ ବେଶୀ ପସନ୍ଦ କ'ଣ କୁହ ତ? ତାରା ଆଜି ତାଙ୍କ ପସନ୍ଦର ଖାଇବା କରିବ।
ଭାଇଙ୍କୁ ମସଲା କଲରା ବହୁତ ପସନ୍ଦ, ଆଉ ତାଙ୍କୁ କଞ୍ଚା ଲଙ୍କା ସହିତ ଅଦା ଆଉ ପୋଦିନା ଚଟଣି ବି ବହୁତ ପସନ୍ଦ। ଯେଉଁଦିନ ଆମ ଘରେ ପୋଦିନା ଚଟଣି ହେଇଥାଏ, ସେଇଦିନ ଭାଇ ବହୁତ ଖୁସି ହୁଅନ୍ତି।
ଆଉ ଖଡ଼ୁକୁ କ'ଣ ପସନ୍ଦ ସବୁ?
ହଁ, କହୁଛି। ଭାଇଙ୍କୁ ମଟର ପନିରରେ କ୍ୟାପ୍ସିକମ୍ ବହୁତ ପସନ୍ଦ, ଆଉ ନନଭେଜରେ ଚିଙ୍ଗୁଡ଼ି ତାଙ୍କୁ ବହୁତ ପସନ୍ଦ। ହେଲେ ତାରିଣୀ, ତମର କ'ଣ ପସନ୍ଦ ତ କହିଲନି?
ମୋର ହ୍ୱାଇଟ୍ ପାସ୍ତା ବହୁତ ପସନ୍ଦ।
ଆରେ ବାह, ଆମେ ଯାହା ଚାହୁଁଥିଲେ ସେଇଟା ତ ଆମକୁ ମିଳିଗଲା। ଆଚ୍ଛା, ତୁ ଗୋଟେ କାମ କର, ତୁ ବି ଜଲ୍ଦି ଯାଇକି ତରୁଣଙ୍କ ପାଇଁ ତାଙ୍କ ମନ ପସନ୍ଦର ଖାଇବା ତିଆରି କରିଦେ, ଆଉ ତୁ ତରୁଣକୁ ଡାକି ତୋ ନିଜ ହାତରେ ଖୁଆଇଦେ। ଆଉ ସେ ଖାଇବା ପରେ ଜାଣିବେ ତୁ ତାଙ୍କର କେତେ କେୟାର କରୁଛୁ ଆଉ ତୁ ତାଙ୍କ ଖାଇବାର କେତେ ଧ୍ୟାନ ରଖୁଛୁ। ଆଉ ହଁ, ଏ ଛୁଆ ପାଇଁ ବି ପାସ୍ତା ତିଆରି କରିଦେବୁ, ସିଏ ବି ଆମ ପ୍ଲାନ୍ର ଗୋଟେ ପାର୍ଟ ନା।
Don't worry mom, ସବୁ କିଛି ହେଇଯିବ।
ଭାଇ ଖାଲି ଥରେ ସେ ଖାଇବା ଖାଆନ୍ତୁ, ତାପରେ ତମ ଦି ଜଣଙ୍କର ଅସଲ ମଜା ବାହାରିବ। ଆଉ ତାପରେ ଏ ଘରର ବୋହୂ ହବାର ସ୍ୱପ୍ନ ବି ତମର ଭାଙ୍ଗିଯିବ।
ସମସ୍ତେ ତଳକୁ ଆସ।
କ'ଣ ହେଇଛି ରୂପସୀ? ତମେ ଏତେ ବ୍ୟସ୍ତ ହେଇ ଆମ ସମସ୍ତଙ୍କୁ କାହିଁକି ଡାକୁଛ?
କିଛି ହେଇନି, କିନ୍ତୁ ହବ। ଆଜି ମୁଁ ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛି, ଯୋଉଟା ତମ ସମସ୍ତଙ୍କର ଜାଣିବା ନିହାତି ଦରକାର। ସେଇଥିପାଇଁ ମୁଁ ତମ ସମସ୍ତଙ୍କୁ ତଳକୁ ଡାକିଛି।
ହେଲେ ମା, କ'ଣ
କରିବାକୁ ଚାହୁଁଛନ୍ତି ଖୁଡ଼ି?
ମୋ ଉପରେ ଥିବା ଦାୟିତ୍ୱକୁ ମୁଁ ଆଜି ଦେବାକୁ ଚାହୁଁଛି, ସେ ପୁଣି ଏ ଘରର ବଡ଼ ବୋହୂ ତାରାକୁ। ତାରା, ତୁ ହେଲୁ ଏ ଘରର ବଡ଼ ବୋହୂ, ଏ ଘରର ସବୁ ଦାୟିତ୍ୱ ତୋର, ଆଉ ଘରର ଚାବିକାଠି ସମ୍ଭାଳିବା କାମ ବି ତୋର।
ରୁହନ୍ତୁ, ଆପଣ ଏ କ'ଣ କରୁଛନ୍ତି? ସବୁ ଜାଣି ଶୁଣି ଏମିତି ଭୁଲ ଡିସିସନ୍ କେମିତି ନେଉଛନ୍ତି?
ଭୁଲ ଡିସିସନ୍?
ତରୁଣଙ୍କ ପିଇସୀ ମାଙ୍କୁ ଯିଏ ମର୍ଡର କରିଛି ତାକୁ ଏ ଘରର ଦାୟିତ୍ୱ ଦେବା ପାଇଁ ଚାହୁଁଛନ୍ତି? କିଏ ଜାଣେ, ଏସବୁ ଟଙ୍କା ପଇସା ଧନ ସମ୍ପତ୍ତି ଦେଖିଲା ପରେ ସେ ଆଉ କାହାକୁ ମାରି ନଦେବ। ତରୁଣଙ୍କ ପିଇସୀ ମା କେବେ ବି ଚାହୁଁନଥିଲେ ଏଭଳି ଝିଅ ହାତରେ ଏ ଘରର ଦାୟିତ୍ୱ ଦିଆଯାଉ। ଗୋଟେ ମର୍ଡରରକୁ ଆପଣ ଏ ଘରର ମାଲିକାଣୀ କରିବାକୁ ଯାଇ ବହୁତ ବଡ଼ ଭୁଲ କରୁଛନ୍ତି।
ଅପା ମର୍ଡରର ନୁହନ୍ତି ବୋଲି ତମକୁ କେତେ ଥର ପ୍ରମାଣ ଦିଆଯିବ?
ପଇସା ଫେକୋ ତମାଶା ଦେଖୋ। ପଇସା ଦେଇ କିଛି ବି ପ୍ରମାଣ ଯୋଗାଡ଼ କରିବା ଅସମ୍ଭବ ନୁହଁ। ଆଉ ଯାହା ଇଏ ତାରା କରିଛି। ଆଣ୍ଟି, ମୋହିନୀ ପିଇସୀମା ଏ ଚାବି ମୋ ହାତରେ ଦେବାକୁ ଚାହୁଁଥିଲେ, ଆଉ ଆଜି ଯଦି ତାଙ୍କର ଡେଥ୍ ନ ହେଇଥାନ୍ତା ତାହେଲେ ୟା ଜାଗାରେ ମୁଁ ଥାନ୍ତି।
କିନ୍ତୁ ନାହ ନା, ତାହେଲେ ଯିଏ ଅଛି ତାକୁ ତା ଅଧିକାର ମିଳିବା ଦରକାର। ଏଇଟା ଆମ ଘର, ଏଠି ବାପା ମା ଭାଇ ସମସ୍ତେ ଅଛନ୍ତି। ପିଇସୀ ମାଙ୍କ ପରେ ସେମାନଙ୍କ ଡିସିସନ୍ ହିଁ ଫାଇନାଲ ଡିସିସନ୍। ତାହେଲେ ତମର କି ତମ ମାଙ୍କର ଏଥିରେ ପ୍ରୋବ୍ଲେମ୍ କ'ଣ? ତମେ ମାନେ କାହିଁକି ସବୁବେଳେ ଏ କଥାରେ ମୁଣ୍ଡ ପୁରଉଛ?
ମୁଣ୍ଡ ବି ତମେ ପୁରେଇବା କଥା ନୁହେଁ ବଡ଼ମାନଙ୍କ କଥାରେ। ଲାଗୁଛି କେହି ବି ମୋହିନୀ ମ୍ୟାଡ଼ାମକୁ ସମ୍ମାନ ଦଉନାହାନ୍ତି। ସେ ଚାଲିଗଲା ପରେ ସମସ୍ତେ ନିଜ ମନମୁଖୀ କାମ କରୁଛନ୍ତି, ଆଉ ତାଙ୍କ ଆତ୍ମା ନା କେବେ ବି ଶାନ୍ତି ପାଇବନି ଏସବୁ ଦେଖିକି।
ତରୁଣ, ତରୁଣ, ତମେ ଦେଖୁଛ ନା ତମ ସାମ୍ନାରେ ଏମାନେ ମୋ ସହିତ କେମିତି ବିହେଭ୍ କରୁଛନ୍ତି? କୁହ ତରୁଣ, ତମେ ମୋତେ କହିଥିଲ ନା ତମେ ମୋତେ ଏ ଘରର ଦାୟିତ୍ୱ ଦେବ ବୋଲି, ହେଲେ ତମେ ତମ କଥା ରଖିପାରୁନ। ତମ କଥାରେ କି ତମ ପିଇସୀ ମାଙ୍କ କଥାରେ କାହା କଥାରେ ବି ଭ୍ୟାଲ୍ୟୁ ନାହିଁ ତରୁଣ। ତମେ ଆଉ ତମ ପିଇସୀ ମା ଦି ଜଣ ଯାକ ମୋ ଇମୋସନ, ମୋ ଫିଲିଙ୍ଗ ସହିତ ଖେଳିଛ। ମୋତେ ମ୍ୟାରେଜ କରିବାକୁ କାହିଁକି କଥା ଦେଇଥିଲ? ଆରେ ମୁଁ ତ ମରିଯିବାକୁ ଚାହୁଁଥିଲି, ତମେ ମୋତେ କ'ଣ ପାଇଁ ବଞ୍ଚଉଥିଲ?
କ'ଣ ଏମିତି ଏ ତାରା ସାମ୍ନାରେ ସବୁଦିନ ବେଜିତ କରିବା ପାଇଁ? ମତେ ଲାଗୁଛି ତମେ ଏ ତାରା ପ୍ଲାନ୍ରେ ଫସି ଯାଇଛ। ପିଇସି ମାଙ୍କ ଭଲ ପାଇବାକୁ ଭୁଲି ଏ ତାରା ପାଇଁ ତମେ ବଦଳିବାରେ ଲାଗିଛ।
ମିସ୍କି, ସେମିତି କିଛି ନାହିଁ, ତମେ ଭୁଲ ବୁଝୁଛ। କେହି ତମକୁ ଠକୁନାହାନ୍ତି କି ବେଜିତ କରୁନାହାନ୍ତି।
ନା, ଠକୁଛ ତମେ ମତେ। ମୋ ସହିତ ତମେ ଅନ୍ୟାୟ କରୁଛ। ପିଇସି ମା କହୁଥିଲେ କୌଣସି ଲୋକକୁ କିଛି ଦାୟିତ୍ୱ ଦେବା ଆଗରୁ ପ୍ରଥମେ ତା ଯୋଗ୍ୟତା ଜାଣିବା ଦରକାର। ସିଏ ମତେ ସେତେବେଳେ ବାଛିଥିଲେ ତରୁଣ, ଯେତେବେଳେ ମୁଁ ତମ ପାଇଁ ଯୋଗ୍ୟ ବୋଲି ସେ ଜାଣିଲେ। ହେଲେ ଆଜି ମୁଁ ତମ ପାଇଁ ଆଉ ଏ ଘର ପାଇଁ ଅଯୋଗ୍ୟ କେମିତି ହେଇଗଲି ତରୁଣ? କୁହ, କେମିତି ହେଇଗଲି?
ତରୁଣ, ମିସ୍କି ଠିକ୍ କହୁଛନ୍ତି। ତମେ ଆଉ ପିଇସୀମା ଯେତେବେଳେ ତାଙ୍କୁ ଏତେ ବଡ଼ ଆଶା ଦେଖେଇଛ ଆଉ ପୁରା ଅଧିକାର ଦେଇଛ, ତାହେଲେ ତ ଏ ଚାବିକାଠି ଉପରେ ତାଙ୍କର ପୁରା ହକ୍ ଅଛି। ଆଉ ମୋ ହାତକୁ ଏ ଚାବିକାଠି ଆସିଲେ ମିସ୍କିଙ୍କ ପ୍ରତି ଅନ୍ୟାୟ ହେବ। ମିସ୍କି, ପିଇସୀମା ଠିକ୍ କହିଥିଲେ, ଯୋଗ୍ୟତା ଥିଲେ ହିଁ ପଦ ମିଳେ। ଆଉ ତମର ଏଇ କଥାରେ ମୁଁ ଏକଦମ ରାଜି। କିନ୍ତୁ ମିସ୍କି, ପିଇସୀମା କେବଳ ତମକୁ ବାଛିଥିଲେ, ରାଇଟ୍? ପ୍ରକୃତରେ ତମର ସେ ଯୋଗ୍ୟତା ଅଛି କି ନାହିଁ ସେଟା ତ ଟେଷ୍ଟ ହେଲା ପରେ ଜଣାପଡ଼ିବ ନା।
What do you mean? ଏବେ ତୁ ମୋର ଟେଷ୍ଟ ନେବୁ?
ଜମା ନୁହେଁ। ଏ ଟେଷ୍ଟ ତ ପୁରା ପରିବାର ଆଉ ତରୁଣ ଆଉ ତାରିଣୀ ନେବେ। ଦେଖ ମିସ୍କି, ତମେ କେବଳ ତରୁଣଙ୍କର ସ୍ତ୍ରୀ ନୁହଁ, ଏ ଘରର ବୋହୂ ଆଉ ତା ସହିତ ତାରିଣୀର ମା ବି ହବ। ତାହେଲେ ସେଥିପାଇଁ ତମର ଟେଷ୍ଟ ନେବା ନିହାତି ଦରକାର। ଏ ଚାବି ତ ମୁଁ ଜମାରୁ ବି ନେବି। ପ୍ରଥମେ ଯୋଗ୍ୟତାର ପ୍ରମାଣ ମିଳିବ ଆଉ ତାପରେ ପ୍ରକୃତରେ ଏ ଚାବି ଉପରେ ଯାହାର ହକ୍ ଅଛି ଏ ଚାବି ତା ହାତକୁ ଯିବ। କ'ଣ କହୁଛ ମିସ୍କି, ମୋ କଥାରେ ତମେ ରାଜି?
ହଁ, ମୁଁ ରାଜି।
ତାହେଲେ ତ ଏଥିପାଇଁ ଗୋଟେ କମ୍ପିଟିସନ୍ ଦରକାର,
ସେ ବି ପ୍ରକୃତ ଗୃହସ୍ଥୀର କମ୍ପିଟିସନ୍।
ଆଉ ଗୃହସ୍ଥୀର ପ୍ରଥମ ଆରମ୍ଭ ହେଇଥାଏ ରୋଷେଇ ଘରୁ। ତାହେଲେ ଏବେ କମ୍ପିଟିସନ୍ ହେବ ରୋଷେଇର। ଯିଏ ନିଜ ରୋଷେଇରେ ସମସ୍ତଙ୍କ ମନ ଜିତିବ ଆଉ ତା ସହିତ ତରୁଣ ଭାଇ ଆଉ ତାରିଣୀକୁ ବି ଖୁସି କରିବ, ଏ ଚାବିକାଠି ତା ହାତକୁ ଯିବ। ତରୁଣ ଭାଇ ନିଜେ ତାଙ୍କୁ ନିଜ ହାତରେ ଏ ଚାବିକାଠି ଦେବେ।
ଦେଖ, ଖାଇବା ବହୁତ ଭଲରେ କରିବୁ, ଯେମିତି ଖଡୁ ସାଜି କେବଳ ତୁ ଗୋଟିବା ଖାଇବା ଖାଇବେ ଆଉ ବହୁତ ତାରିଫ କରିବେ।
ହଁ ପା, ଭାଇଙ୍କ ହାତରୁ ଚାବି ଆଜି ତମକୁ ମିଳିବା ଦରକାର, ଏ ଘରର ଅସଲ ବୋହୂକୁ।
ତୁ ଜମା ବି ବ୍ୟସ୍ତ ହନି ବେବି। ଏ ଘରର ଚାବି ଆଉ ତରୁଣଙ୍କ ଭଲ ପାଇବା ଦିଟା ଯାକ ତୋର, ଆଉ ତାର ପ୍ରମାଣ ଆଜି ହିଁ ସମସ୍ତଙ୍କୁ ମିଳିଯିବ।
ଆଉ ତରୁଣ ନିଜେ ହିଁ ତା ପ୍ରମାଣ ଦେବେ।
ଦେଖ ବ୍ୟାଡ ଆଣ୍ଟି, ଏବେ ହିଁ ହାର ମାନିଯାଅ, ନହେଲେ ପରେ କାନ୍ଦିବ। କାହିଁକି ନା ଖଡୁସ କେବଳ ତାରା ସହିତ ହିଁ ରହିବେ। ଆଉ ତମେ ଦେଖିବ ତାରା ବନେଇଥିବା ଖାଇବା ଖାଇବେ। ବ୍ୟାଡ ଆଣ୍ଟି ଉପରେ ନଜର ରଖିବୁ। ସେ ତୋ ସହିତ ଯଦି ବ୍ୟାଡ କରନ୍ତି ମତେ କହିବୁ, ତାଙ୍କୁ ମୁଁ ଜମା ଛାଡ଼ିବିନି। ଆଉ ତୁ ଜମା ବି ଡରିବୁନି, ଓକେ?
ଶୁଣ ତାରା, ତୁ ଆଉ ତୋର ଏଇ ଯୋଉ ବଚ୍ଚା ପାଟି ନା, ଯେତେ ବି ଚେଷ୍ଟା କର କିଛି ଲାଭ ହବନି। କାହିଁକି ନା ତରୁଣ ଆଜି ତୋ ହାତ ତିଆରି ଖାଇବା ଖାଇବା ତ ଦୂରର କଥା, ତାକୁ ଟଚ୍ ବି କରିବେନି।
ତରୁଣ କେବଳ ମୋ ଖାଇବା ଟେଷ୍ଟ କରିବେନି, ବରଂ ପୁରା ପ୍ଲେଟ୍କୁ ପୋଛିକି ଖାଇବେ। ଆଉ ତମେ ସେମିତି ଦେଖୁଥିବ।
ହେଲେ ଏମିତି ମୁଁ କେବେ ବି ହବାକୁ ଦେବିନି।
ତମେ ତ ମୋତେ ଏ ଘରେ ରହିବାକୁ ଦେବାକୁ ଚାହୁଁନଥିଲ, କିନ୍ତୁ ତାପରେ ବି ମୁଁ ଏ ଘରେ ରହିଲି ନା। ଆଉ ଠିକ୍ ସେମିତି ସବୁ ତମ ସାମ୍ନାରେ ହବ। ଆଉ ସବୁଥରକ ପରି ଏଥରକ ବି ତମେ ହାରିବ।
ସେଇଟା ତ ସମୟ କହିବ।
ତାହେଲେ ଅପେକ୍ଷା କର ଆଉ କମ୍ପିଟିସନ୍ ହବାକୁ। ଦେଖ ମିସ୍କି, ମୁଁ ଚାହିଁଥିଲେ ଚୁଟକିରେ ସେଇ ଚାବିକୁ ନିଜର କରିପାରିଥାନ୍ତି, କିନ୍ତୁ ନା, ତମ ସାମ୍ନାରେ ତମକୁ ହରେଇକି ଚାବି ନେବାରେ ଯେଉଁ ମଜା ନା, ସେ ମଜା ଟିକେ ନିଆରା।